ହାଏ ସାଙ୍ଗମାନେ, ଏବେ ଆସିକି ଆମେ ମଣ୍ଡପରେ ପହଞ୍ଚିଗଲୁ। ମାନେ ଏତେ ହୀନସ୍ତା ଯେ ମୁଁ ନା ଶବ୍ଦରେ ବି କହିପାରିବିନି ଆମେ କେତେ ହଇରାଣ, କେତେ କଷ୍ଟ ପାଇକି ଆସିଛୁ। ଆଉଛନ୍ତି, ଆଉଛନ୍ତି। ଆଉ ଏବେ ହେଇ ଆସିକି ପହଞ୍ଚିଲୁ। ହେଇବା ଏଇଟା ଭିଡ଼ିଓ ଚାଲିଛି। ଆଉ ମାନେ 3 ଘଣ୍ଟା ଲେଟ୍ ହେଇଗଲା, 3 ଘଣ୍ଟା ଲେଟ୍ ହେଇଗଲା। ଏବେ ଜଷ୍ଟ ଆସି ପହଞ୍ଚିଲୁ। ମେକଅପ୍ ସେଟଅପ୍ ତ କିଛି ନେଇନୁ। ମାନେ ଗାଡ଼ିରେ, ଆମ ଗାଡ଼ି ଭିତରେ, ମୁଁ ସେଇଟା ପରେ କହିବି, ଏବେ ମୁଁ କହିପାରିବିନି। ଆଉ ସେଟା ଗୋଟେ ନେକ୍ସଟ ଭିଡ଼ିଓରେ କହିବି। ସାଜସଜା ସବୁ ଏମିତି ହେଇଛି। ଡାଇନିଂ ଏମିତି ସବୁ ଚାଲିଛି। ଆଉ ଏଠି ରୁମ୍ଟା ଦେଇଛନ୍ତି, ଏସି ଚାଲୁନି, ଖରାପ ହେଇଯାଇଛି। ଆଉ ଏଠି ସବୁ ମେକଅପ୍ ସେଟଅପ୍ ଚାଲିଛି। ମୁଁ ବି ଯାଉଛି, ଫଟାଫଟ ରେଡ଼ି ହେଇଯିବି। ଆଉ
ରେଡ଼ି। କିଛି କହିବ? କହିବ କିଛି? କିଛି କହିବ? ବର ଆସିଗଲେ, ବର ଆସିଗଲେ, ଅଧ ବାଟରେ ହେଇଗଲେ। ପଣା ବର ନା, ବର ଆସିଲେ ସେ ଫୁଙ୍କା ପଳେଇ ଯାଇଛନ୍ତି। ଆଉ
ବର ଆସିବା ଟାଇମ୍ ହେଇଗଲାଣି, ପ୍ରୋସେସନ୍ ପାଖେଇ ଆସିଲାଣି, ସେଥିପାଇଁ ଏଠି ସବୁ ଛିଡ଼ା ହେଇଛନ୍ତି। ଆଉ ଡେକୋରେସନ୍ ଦେଖନ୍ତୁ କେମିତି କ'ଣ ହେଇଛି, ଫୁଲ୍ ଡେକୋରେସନ୍ ଦେଖେଇ ଦେଉଛି। ଭଲ ଟାଇମ୍ ହେଇଛି। ପଳେଇବ। ମାମୁଁ, କିଛି କୁହ, କନ୍ୟାଦାନ କରିବେ, କେମିତି କ'ଣ ଫିଲ୍ ହେଉଛି? ମାନେ କନ୍ୟା ସନ୍ତାନ ନ ହେଇକି ବି କନ୍ୟାଦାନ କରିବେ।
ବହୁତ ଗର୍ବ ଅନୁଭୂତ କରୁଛୁ।
ବହୁତ ଗର୍ବ ଅନୁଭବ। ଆଉ କ'ଣ କୁହ? ଆଗକୁ କନ୍ୟା ହେଇପାରେ ନ ହେଇପାରେ, କିନ୍ତୁ ସୌଭାଗ୍ୟଟା ଆଗତୁରା ମିଳିଯାଇଛି ନା?
ଆମେ କରିଦେବା ଆଉ।
ତ କନ୍ୟା ଆମ ସବୁ ବସିଛନ୍ତି। ହଁ। ମାମୁଁ, ମାମୁଁ, କିଛି କହୁନା।
ଆମେ କିଛି କହିବୁନି, ଏବେ ଫଟୋ ଉଠା ହବ।
ଫଟୋ ଉଠାବ, ହଉ। ଇଏ ତ ପୁରା ପେସେଣ୍ଟ ହେଇଯାଇଛି ଆଉ ଆଁ?
କହିଲେ ଇଏ ହେଉଛି ଝିଅର ଟିଙ୍ଗା ମାମୁଁ।
ହଁ, ଇଏ ହେଲା ଝିଅର ଟିଙ୍ଗା ମାମୁଁ। ହେଲା, ଟିକେ ଟିକେ କଥାରେ ପୁରା ରାଗି, ପୁରା ମାରପିଟ ଭଙ୍ଗତୋଡ଼ ସବୁ ଚାଲିବ।
ସବୁବେଳେ ଦିହରୁ ଗୋଟେ ଟିଙ୍ଗା ହବା ଦରକାର।
ଆଚ୍ଛା, ଏଠି ଖାଇବା।
ଭଗବାନ, କଚାଡ଼ି ଦେଲା ବରକୁ।
ଧରିଥିଲା ଆଉ ଜଣଙ୍କ ସାଙ୍ଗରେ, ସିଏ ଛାଡୁନି।
ଏଠି ଫଟୋ ସୁଟ୍ ଚାଲିଛି, କୁନିର ଫଟୋ ସୁଟ୍ ଚାଲିଛି ଏଠି। ଗାଡ଼ି କ'ଣ ହେଇଛି ମୁଁ ନିଜେ ବି ଜାଣିନି।